ଆଖିରୁ ପାଣି ବାହାରିଯିବା ଆଜ୍ଞା। ଯେନ୍ ପରିବାର ଲୋକେ ସେ ଛୁଆମାନଙ୍କୁ ହରେଇଛନ୍, ତାଙ୍କର ହୃଦୟ କାନ୍ଦୁଥିବା ସେ ସମୟରେ ସେମାନେ ଯାହାକି ଭୋଟ ଦେଇଛନ୍, ସେ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେବାଟା କେତେ ଦୁଃଖଦାୟକ। ଲରମ୍ଭା କଲେଜର ତିନିଟା ଛୁଆ ଆକ୍ସିଡେଣ୍ଟରେ ମରିଗଲେ। ବିଜୁ ଜନତା ଦଳ ଯେନ୍ ନାରୀମାନଙ୍କୁ ସମ୍ମାନ ଦଉଥିଲା, ସେ ସମ୍ମାନ ସେଠି ନାରୀମାନେ ପାଉନାହାନ୍ତି। ଦେଖୁନ୍ ଆଜ୍ଞା, ଆମର ଆଉ ଯେ ନୀତି ଆଦର୍ଶ ନେଇକରି ଆମେ ଦଳରେ ଥିଲୁ, ସେ ନୀତି ଆଦର୍ଶ ଆଉ ବିଜୁ ଜନତା ଦଳ ପାଖରେ ନାହିଁ। ଆମେ ଦେଖିଲୁ ଯେ ସେଥିର୍ଲାଗି ଆମେ ଦଳକେ ଛାଡ଼ିଦେଲୁ। ଆଉ ସେଇଟା ନୀତି ଆଦର୍ଶ ଆମେ ଦେଖିଲୁ, ସେଟା ଭାରତୀୟ ଜନତା ଦଳ ନ ଅଛେ, ସେଥିର୍ଲାଗି ଆମେ ଆଜ ସବେ ସେନ ଆସିକରି ଇନ ଆମେ ମିଶିଲୁ। ଆର୍ ଗୋଟେ ଜିନିଷ ଆପଣ ଭାଇରାଲ ହେଇଥିବା ଦେଖିବେ, ମାନେ ଏତେ ମାନେ ଏଇଟା ଗର୍ବ ହେଇଗଲାନ ଯେ ଲରମ୍ଭା କଲେଜର ତିନିଟା ଛୁଆ ଆକ୍ସିଡେଣ୍ଟରେ ମରିଗଲେ। ସେନ ରାଜ୍ୟ ସଭାନେତ୍ରୀ କହୁଛନ୍ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ ଯେ ମୁଇଁ ସେମାନେ ଗୋଟେ ଅନଶନ କଲେ, ସେ କହୁଛନ୍ ସେନ ଯେ ମୁଇଁ ତୁମମାନଙ୍କୁ ଆଲି ଯେ ବଡ଼ କର। ଆଖିରୁ ପାଣି ବାହାରିଯିବା ଆଜ୍ଞା। ଯେନ୍ ପରିବାର ଲୋକେ ସେ ଛୁଆମାନଙ୍କୁ ହରେଇଛନ୍, ତାଙ୍କର ହୃଦୟ କାନ୍ଦୁଥିବା ସେ ସମୟରେ ସେମାନେ ଯାହାକି ଭୋଟ ଦେଇଛନ୍, ସେ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେବାଟା କେତେ ଦୁଃଖଦାୟକ। ଯିଏ ଗୋଟେ ଛୁଆର ବାପ ଏ ମା ଏ ସେ ଜାଣିପାରବା। ଇ ସବୁ ଏମାନଙ୍କର ଯେନ୍ ଇ ସବୁ ଯେନ୍ ନୀତି ଲାଗି ଆମେ ଦଳକେ ଛାଡ଼ିଦେଲୁ।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜୟ କରବାକେ ଆପଣଙ୍କର ଭୂମିକା?
ନିଶ୍ଚୟ ଆମେ ଜୀବନ ଦେଇଦେମୁ ଦଳକେ ଜିତାବାର ଲାଗି। ମୁଇଁ ତ ଭାବୁଛେ ଏଇଥର ଆର୍ ଲଢ଼େଇ ନାଇଁ ନ ଆଜ୍ଞା, ଏକତରଫା ବିଜେପି ଏ। ମୁଇଁ ତ ଭାବୁଛେ ସଂଘ ଖାତା ଖୋଲି ନା ପାରେ ବରଗଡ଼ ଜିଲ୍ଲାରେ। ଆମେ ଲୋକସଭା ବି ଜିତମା, ଏମଏଲଏ ବି ସବୁ ଜିତମା, ଏଥିରେ ଦ୍ୱିମତ ହେବାର ନାଇଁ।
ସାର୍, ଯେତେବେଳେ ବିଜେଡି ସରକାର ନାରୀମାନଙ୍କୁ ଗୁରୁତ୍ୱ ଦିଏ, ତ ବିଜେପି ସରକାର ବି ବହୁତ ଯୋଜନା କରିଛି, ହେଲେ କୋଉ କୋଉ ସମସ୍ୟା ନେଇକି ଆପଣ ଯାଇପାରିବେ?
ଆଜ୍ଞା, ଶୁଣନ୍ତୁ ଆଜ୍ଞା। ବିଜେଡି ସରକାର ନାରୀମାନଙ୍କୁ ଗୁରୁତ୍ୱ ଦିଏ? କୁନ୍ଦୁଲା ପୀଡ଼ିତାର କଥା ଆପଣ ଶୁଣିଛନ୍? ପରୀ ହତ୍ୟାକାଣ୍ଡ ଜାଣିଛନ୍? ବେବିନା କଥା ଜାଣିଛନ୍? ଖାଲି କଥାରେ ଆଜ୍ଞା ଭାଷଣ। ସେଥିପାଇଁ ତ ଆମେ ଦଳ ଛାଡ଼ିଲୁ। କାହାକେ ନ୍ୟାୟ ମିଳିଲା? କାହାକେ ନ୍ୟାୟ ନାଇଁ ମିଲେ ଆଜ୍ଞା। ସେଥିର୍ଲାଗି ଆମେ ଦଳ ଛାଡ଼ିଲୁ। ଯେନ୍ ଆମେ ବିଜୁ ଜନତା ଦଳ ଯେନ୍ ନାରୀମାନଙ୍କୁ ସମ୍ମାନ ଦଉଥିଲା, ସେ ସମ୍ମାନ ସେଠି ନାରୀମାନେ ପାଉନାହାନ୍ତି। ତାର ବି ଗୋଟେ କାରଣ ଆମେ ଦଳ ଛାଡ଼ବାରଟା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।